କଞ୍ଚା ଆମ୍ବ ଜୁସ୍ ବା କଞ୍ଚା ଆମ୍ବ ସରବତ ବନେଇବା ପାଇଁ ଏଠି ମୁଁ ଗୋଟିଏ କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଆମେ ଆମ୍ବ ଉପରୁ ଚୋପାକୁ ଛଡ଼ାଇ ଛୋଟ ଛୋଟ ପିସ୍ କରି କାଟି ନେବା। କଞ୍ଚା ଆମ୍ବର ଜୁସ୍ଟି ଖରାଦିନ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଏହାକୁ ପିଇବା ଦ୍ୱାରା ସହଜରେ ଲୁ ଲାଗିନଥାଏ ଏବଂ ଏହା ପେଟକୁ ମଧ୍ୟ ଥଣ୍ଡା କରିଥାଏ। ଆମ୍ବକୁ ଛୋଟ ଛୋଟ ପିସ୍ କରି କାଟି ନେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ କାଟିଥିବା ସମସ୍ତ ଆମ୍ବକୁ ପକାଇଦେବା। 2 ଚାମଚ ଚିନି, କିଛି ପୁଦିନା ପତ୍ର, ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି ଚାଟ୍ ମସଲା, ଅଳ୍ପ କିଛି କଳା ଲୁଣ ଓ 2ଟି ଆଇସ୍ କ୍ୟୁବ୍କୁ ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଇଏ ଗ୍ରାଇଣ୍ଡ ହେଇସାରିଲାଣି। ଏହାକୁ ଆମେ ଗୋଟେ ଷ୍ଟ୍ରେନର ମାଧ୍ୟମରେ ଛାଣି ନେବା, ସମସ୍ତ ଜୁସ୍କୁ ବାହାର କରିନେବା। ଯେ ପର୍ଯ୍ୟନ୍ତ ମୁଁ ଆମ୍ବକୁ ଛାଣୁଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖନ୍ତୁ। ଚାଲନ୍ତୁ ଏବେ ଏହାକୁ ସର୍ଭ କରିବା। ସର୍ଭ କରିବା ପାଇଁ ଗୋଟେ ଗ୍ଲାସରେ 2ଟି ଆଇସ୍ କ୍ୟୁବ୍ ନେବା, କିଛି ପୁଦିନା ପତ୍ର, ଅଳ୍ପ କିଛି ଜିରା ଗୁଣ୍ଡ ଏବଂ ପ୍ରସ୍ତୁତ କରିଥିବା ଆମ୍ବର ରସକୁ ଏଥିରେ ଢାଳିବା। ଉପରେ ପୁଦିନା ପତ୍ର ଦେଇ ଏହାକୁ ସର୍ଭ କରିବା। ଏହାକୁ ନିଶ୍ଚିତ ଟ୍ରାଏ କରିବେ, ଏ ବହୁତ ହି ହେଲ୍ଦି ହେଇଥାଏ। ଚାଲନ୍ତୁ ଏବେ ବନେଇବା ମସଲା ଛାଚ୍ ବା ମସଲା ଦହି ସରବତ, ଯାହା ପିଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ତ ମସଲା ଦହି ସରବତ ବା ଛାଚ୍ ବନେଇବା ପାଇଁ ଏଠି ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ଗୋଟେ ତାଟିଆ ଦହି, 2 ଚାମଚ ଚିନି, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଚାଟ୍ ମସଲା, ଅଧା ଚାମଚ କଳା ଲୁଣ, ଅଳ୍ପ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ଗୋଟେ କଞ୍ଚା ଲଙ୍କାକୁ ଦେଇ ଏହାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ସର୍ଭ କରିବା ପାଇଁ ଗୋଟେ ଗ୍ଲାସରେ 2ଟା ଆଇସ୍ କ୍ୟୁବ୍, ଅଳ୍ପ କିଛି ଜିରା ଗୁଣ୍ଡକୁ ପକାଇବା। ଗ୍ରାଇଣ୍ଡ କରିଥିବା ମସଲା ଦହିକୁ ଏଥିରେ ଢାଳିବା। ଉପରେ ଗୋଟେ ପୁଦିନା ପତ୍ର ଦେଇ ଏହାକୁ ସର୍ଭ କରିବା। ଏହା ଖରାଦିନ ପାଇଁ ବହୁତ ହି ଥଣ୍ଡା ହେଇଥାଏ। ଏହା ପେଟକୁ ଥଣ୍ଡା ହେବା ସହିତ ପାଟିକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଚାଲନ୍ତୁ ବନେଇବା ଲେମନ ମିଣ୍ଟ କୁଲର ବା ଲେମନ ମୋଜିତୋ। ତ ଲେମନ ମୋଜିତୋ ବନେଇବା ପାଇଁ ଗୋଟେ ଗ୍ଲାସରେ 3ଟି ଲେମ୍ବୁର ପିସ୍, ଅଳ୍ପ କିଛି ପୁଦିନା ପତ୍ରକୁ ଦେଇ ବେଲଣା କାଠି କିମ୍ବା ସ୍ପୁନ ଦ୍ୱାରା ଲେମ୍ବୁକୁ ଭଲ ଭାବରେ ଟିକେ ପ୍ରେସ୍ କରିନେବା, ଯେମିତି ଲେମ୍ବୁ ମଧ୍ୟରୁ ରସ ବାହାରିଯିବ। ଏବେ ଆମେ ଏଥିରେ 2 ଚାମଚ ଚିନିର ଗୁଣ୍ଡ ବା ସୁଗର ପାଉଡର, 2ଟି ଆଇସ୍ କ୍ୟୁବକୁ ଦେବା ଓ ଅଳ୍ପ କିଛି ସୋଢ଼ା ପକାଇ ନେବା। ମାର୍କେଟରେ ମିଳୁଥିବା ସୋଢ଼ା ଏଥିରେ ଦେବା, ଆପଣ ଚାହିଁଲେ ସ୍ପ୍ରାଇଟ୍ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଏବଂ ଏହାକୁ ଚାମଚ ସାହାଯ୍ୟରେ ଟିକେ ଗୋଳେଇ ନେବା। ଗୋଳେଇଲା ପରେ ଚିନି ଭଲ ଭାବରେ ମିଶିଗଲେ ବାକି ରଖିଥିବା ସୋଡ଼ାକୁ ଏଥିରେ ଦେବା। ଉପରେ ଲେମନର ଗୋଟେ ପିସ୍ ଲଗେଇ ଏଭଳି ଭାବରେ ସର୍ଭ କରିବା। ଏଇ ତିନୋଟି ଡ୍ରିଙ୍କ୍ସ ଘରେ ନିଶ୍ଚିତ ଟ୍ରାଏ କରିବେ, ଏହା ବହୁତ ହି ରିଫ୍ରେସିଂ ହେଇଥାଏ। ଖରାରେ ବାହାରୁ ବୁଲିକି ଆସିଲା ପରେ ଏମିତି ଡ୍ରିଙ୍କ୍ସ ଯଦି ପିଇବାକୁ ମିଳିଯାଏ, ମାଇଣ୍ଡ ସହିତ ବଡି ମଧ୍ୟ ରିଫ୍ରେଶ ହେଇଯାଏ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।